Reporters Today, Odisha's fastest growing web news.
ବିଜେଡ଼ିର ମିଶନ ପାଟକୁରା, ଗାଁଠୁ ସହର ଯାଏଁ ସବୁଠି ନେତା। ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅଗ୍ରୱାଲ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି କ'ଣ ସବୁ ଆପଣେଇଛନ୍ତି ପ୍ରସ୍ତୁତି, ଆଉ କେଇଟା ଦିନ ରହିଲା ହାତରେ ନିର୍ବାଚନ?
ପ୍ରସ୍ତୁତି ତ ଚାଲିଛି, ଆପଣ ତ ଦେଖୁଛନ୍ତି, ଆଉ ସବୁ ବୈଠକ ହେଉଛି, ଆଉ ପ୍ରସ୍ତୁତି କ'ଣ?
କ'ଣ ସବୁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି? କ'ଣ ସବୁ ଲୋକଙ୍କ ସମସ୍ୟା ରହିଛି? ପ୍ରତିଶ୍ରୁତି କ'ଣ ଦେଉଛନ୍ତି ଜନତାଙ୍କୁ?
ମୁଦ୍ଦା କହିଲେ ବହୁତ ଅଛି, ମୁଦ୍ଦା କହିଲେ କିଛି ନାହିଁ। କାରଣ ୟା ପୂର୍ବ ବିଧାୟକ ମୋ ସ୍ୱାମୀ ବହୁତ କିଛି କରିଯାଇଛନ୍ତି। ତା ସତ୍ତ୍ୱେ ଏ ଅଞ୍ଚଳରେ ବହୁତ କାମ କରିବାକୁ ବାକି ଅଛି। ଯାହା ମୋ ଲୋକଙ୍କର ଆବଶ୍ୟକ ପଡ଼ିବ ତାକୁ କରିବେ।
ବେଦୁବାବୁଙ୍କ କ'ଣ ଏମିତି ଅଧୁରା ସ୍ୱପ୍ନ ଅଛି ଯେଉଁଟା ଆପଣ ପ୍ରଥମେ ପୁରା କରିବାକୁ ଚାହିଁବେ?
ସେମିତିକା କିଛି ଅଧୁରା ସ୍ୱପ୍ନ ତାଙ୍କର ନଥିଲା। ସେ ଅଧୁରା କିଛି ରଖନ୍ତିନି, ସେ ଯାହା କରନ୍ତି ତାକୁ ପୂର୍ଣ୍ଣ କରନ୍ତି। ଆଉ ଯଦି କିଛି ବାକି ଥବ, ଯାହା ଥବ ଲୋକଙ୍କର, ସେତିକି କରିବେ।
17ରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଚାର କାର୍ଯ୍ୟକ୍ରମ କେମିତି କ'ଣ ସବୁ ଯୋଜନା ରହିଛି ଆପଣଙ୍କର?
ମୁଖ୍ୟମନ୍ତ୍ରୀ ଆସିବେ, ଯୋଜନା ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ଆମ ଅଞ୍ଚଳକୁ ଆସୁଛନ୍ତି ଯେତେବେଳେ, ଆଉ ସେ ପ୍ରଚାର ପାଇଁ ଆସୁଛନ୍ତି, ଆଉ ଯୋଜନା ତ ଆଉ ଯୋଜନା କ'ଣ?
ଆମ ସହିତ ଥିଲେ ପାଟକୁରାର ବିଧାୟିକା ପ୍ରାର୍ଥିନୀ ଅଗ୍ରୱାଲ। ତାଙ୍କ କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି 17ରେ, ପ୍ରଚାର ଜୋରଦାର ହେବ, ବେଦୁବାବୁଙ୍କ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ। ପାଟକୁରାରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।